ନମସ୍କାର, ଜୟ ଗୋମାତା, ବନ୍ଦେ ମାତରମ୍। ଦେଖିଏ ଦେଖନ୍ତୁ, ଆଜି ଏ ଭିଡ଼ିଓ ମୁଁ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ବନାଉଛି। ଏ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଉଛି, ଯେଉଁ ଭାଇ ଓ ଭଉଣୀମାନେ ଗୋପାଳନ କରିବାକୁ ଚାହୁଁଛନ୍ତି ଏବଂ ସେମାନେ ସଠିକ୍ ଉତ୍ତର କେଉଁଠୁ ପାଉନାହାନ୍ତି, ତେଣୁକରି ତାଙ୍କମାନଙ୍କ ପାଇଁ ଭିଡ଼ିଓ। ଦେଖନ୍ତୁ ଭାଇ ଭଉଣୀମାନେ, ଯେତେବେଳେ ଇଂରେଜମାନେ ଆମ ଦେଶକୁ ଆସିଥିଲେ ଶାସନ କରିବାକୁ, ସେତେବେଳେ ସେମାନେ ଏକ ସର୍ଭେ କରିଥିଲେ ଯେ ଭାରତୀୟ ଅର୍ଥଦଣ୍ଡ କାହିଁକି ଏତେ ସୁଦୃଢ଼ ଏବଂ ସେମାନେ କାହିଁକି ଏତେ ସମୃଦ୍ଧ, କାହିଁକି ଭାରତକୁ ସୁନାର ଚିଡ଼ିଆ କୁହାଯାଉଛି ଏବଂ ଭାରତ କାହିଁକି ବିଶ୍ୱର ଗୁରୁ। ଏହି ସର୍ଭେରେ ସେମାନେ ଦେଖିବାକୁ ପାଇଲେ ଯେ ନା ଭାରତର ଦେଶୀ ଗୋବଂଶ ଯୋଗୁଁ ଭାରତୀୟମାନେ ଆଜି ସୁଦୃଢ଼। ତ ସେମାନଙ୍କର ପ୍ରଥମ କାମ ହେଲା କ'ଣ ନା ଭାରତକୁ କେମିତି ବର୍ବାଦ କରିବେ, କେମିତି ତାଙ୍କ ଧର୍ମ ଫର୍ମ ସବୁ ନଷ୍ଟ କରିବେ। ତ ସେମାନଙ୍କର ପ୍ରଥମ କାମ ହେଲା କ'ଣ ନା ଭାରତରୁ ଯେଉଁ ଆମ ଦେଶୀ ଗାଈମାନଙ୍କୁ ନଷ୍ଟ କରିବା ପାଇଁ ତାଙ୍କ କାମ ଆରମ୍ଭ ହେଇଗଲା ଏବଂ ସେମାନେ ଗୋ ହତ୍ୟା ଠାରୁ ଆରମ୍ଭ କରିକି ଭଲ ଭଲ ନନ୍ଦୀମାନଙ୍କୁ ହତ୍ୟା କରିଦେଲେ। ଯେଉଁ ନନ୍ଦୀମାନେ ଦେଶୀ ଗୋବଂଶର ମଞ୍ଜି ଭଳିଆ ଥିଲେ, ସେମାନଙ୍କୁ ହତ୍ୟା କରିଦେଲେ ଏବଂ ଧୀରେ ଧୀରେ ଗୋବଂଶ ନଷ୍ଟ ହେଲା। ଏବଂ ଏହାପରେ 1960 ମସିହା ପରେ ଏକ ଶ୍ୱେତ ବିପ୍ଳବ ନାଁରେ ଏମାନେ କ'ଣ କଲେ ନା ବିଦେଶରୁ, ଆମେରିକା ହେଉ, ନ୍ୟୁଜିଲାଣ୍ଡ ହେଉ, ଇଂଲଣ୍ଡ ହେଉ, ସେ ଦେଶରୁ ଜର୍ସି ଏବଂ HF semen ଆଣି ଆମ ଦେଶର ଗାଈମାନଙ୍କୁ ଗର୍ଭ କରାଇଲେ ଏବଂ ସେଥିରୁ ଯେଉଁ ବାଛୁରୀ ଆସିଲା ସେ କ୍ଷୀର ଦେଲା। ଏମିତି ଧୀରେ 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 କ'ଣ ହେଲା ନା ଆମ ଦେଶୀ ଯେଉଁ ନନ୍ଦୀମାନଙ୍କ ଅଭାବ ପଇଲା ଏବଂ ଜର୍ସି ଗାଈ ଯେଉଁ ଆମ ଗର୍ଭ ହେଲା, ସେ ଯେଉଁ ନନ୍ଦୀ ଆସିଲେ ସେମାନେ ବଳଦ ହେଇପାରିଲେନି କିମ୍ବା ଜମିରେ କାମ କରିପାରିଲେନି, କାହିଁକିନା ତାଙ୍କର କାନ୍ଧ ନାହିଁ ଏବଂ ଜୁଆଳି ଲଙ୍ଗଳ ଲାଗିପାରିବ ନାହିଁ। ତେଣୁକରି ସେମାନଙ୍କୁ ଛାଡ଼ି ଦିଆଗଲା। ସେମାନେ ବୁଲିଲେ, ଫସଲ ନଷ୍ଟ କଲେ ଏବଂ ଆମରି ଗାଈମାନଙ୍କୁ ପୁଣି ଗର୍ଭ କରାଇକି ଗାଈମାନଙ୍କୁ ନଷ୍ଟ ଆରମ୍ଭ କଲେ। ତ କିଛି ଦିନ ତାପରେ ନ୍ୟୁଜିଲାଣ୍ଡରେ ଜଣେ ବୈଜ୍ଞାନିକ କହିଲେ ଯେ ଭାରତୀୟ ଗାଈକି ଛାଡ଼ିଦେଲେ, ଭାରତୀୟ ଗାଈଙ୍କ ଯେଉଁ ଗାଈଙ୍କର କାନ୍ଧ ଅଛି ବା ହମ୍ପ ଅଛି ପିଠିରେ, ସେମାନଙ୍କୁ ଛାଡ଼ିଦେଲେ ଆଉ ଯେତେ ଗାଈ ଅଛି ସେମାନେ ସବୁ ହୁଅନ୍ତି A1 ଗାଈ। ଅର୍ଥାତ୍ ଜର୍ସି, HF ଏମାନେ ସବୁ A1 ଗାଈ ଏବଂ ଆମ ଭାରତୀୟ ନସଲ ଯେଉଁ ଗାଈମାନେ ସେମାନେ ହୁଅନ୍ତି A2 ଗାଈ। ତାଙ୍କ କ୍ଷୀର ପିଇଲେ କ'ଣ ହେବ ନା କ୍ୟାନ୍ସର ହେବ, ହାର୍ଟ ଆଟାକ୍ ହେବ, ଡାଇବେଟିସ୍ ହେବ। ଜର୍ସି ଫର୍ସି ଗାଈଙ୍କର ଯେଉଁମାନଙ୍କର A1 କ୍ଷୀର ପିଇଲେ ଏଇ ରୋଗ ହେବ। ତ ଜଣାପଡ଼ିଗଲା। ତେଣୁକରି କ'ଣ ହେଲା ନା ଲୋକମାନେ ପୁଣି ଜାଗିଲେ ଏବଂ ଧୀରେ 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 ପୁଣି ଲୋକ ବୁଝିଗଲେ। ଅର୍ଥାତ୍ ଯେଉଁମାନେ ଭାବୁଥିଲେ ଆମ ଦେଶ ଜିନିଷ ଭଲ ନୁହଁ, ବିଦେଶ ଜିନିଷ ଭଲ, ସେମାନେ ପୁଣି ଜାଣିଗଲେ। ପୁଣି ଆମ ଦେଶ ଉପରେ ଯେଉଁ ଆମ ଗୋ ସମ୍ପଦ ଥିଲା ଧୀରେ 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 ସୁଦୃଢ଼ କରିବାକୁ ଲାଗିଲେ। ତ ଏମିତି ଚାଲିଲା। ତାପରେ ଧୀରେ ଧୀରେ ବର୍ତ୍ତମାନ ପାଇଁ ଗୀର ଆମ ଦେଶରେ ତ ଥିଲା ସାହିୱାଲ 30 ଲିଟର, 32 ଲିଟର। ହରିୟାଣାର ବି ଇଂରେଜ ଟାଇମ୍ରେ ଯେତେବେଳେ ରେକର୍ଡ଼ ଥିଲା 28 ଲିଟର 400 କ୍ଷୀର ଗୋଟେ ଗାଈର କ୍ଷୀର ଥିଲା। ତ ଆମ ଦେଶରେ କ'ଣ ଏମିତି ଜ୍ଞାନର ଅଭାବ ପଡ଼ିଲା ଯେ ଏମାନେ ବିଦେଶରୁ ଯାଇ ଗାଈ ଆଣିଲେ? ନା, ଇଏ ହେଉଛି ଗୋଟେ ଜାଣିଶୁଣି ଭାରତକୁ ବର୍ବାଦ କରିବାର ଏକ ଚକ୍ରାନ୍ତ। ତ ସେ କଥା ଜଣା ପଡ଼ିଗଲା। ତ ଏବେର ତାରିଖ, ଏବେର ମସିହା 2019, ସବୁ ଜାଣିଲେଣି, ବହୁତ ଲୋକ ଜାଣିଗଲେଣି। ତେଣୁକରି ଜର୍ସି ଗାଈକି ବୟକଟ୍ ଆରମ୍ଭ କରିସାରିଲେଣି। ତ ଜର୍ସି ଗାଈକି ବୟକଟ୍ କରିବାର ମୂଳ ଅସ୍ତ୍ର ହେଉଛି ସେମାନଙ୍କୁ ଆମେ ଆଉ ଜର୍ସି ଇଞ୍ଜେକ୍ସନ୍ ବା ସିମେନ୍ ଦେବା ନାହିଁ। ତାଙ୍କୁ ଯେଉଁ ଗର୍ଭ ସିମେନ୍ କରିବା ପାଇଁ ଆମେ ଦେଶୀ ଇଞ୍ଜେକ୍ସନ୍ ଯଥା ସାହିୱାଲ ହେଉ, ଗୀର ହେଉ, ଥାରପାରକର ହେଉ, ଏସବୁ ସିମେନ୍ ଲଗାଇବା। ତ ମୋର ଡିସ୍କ୍ରିପ୍ସନ୍ରେ ମୋ ନମ୍ବର ଦେଇଦେବି ମୋର, ଆପଣ ମୋତେ କଲ୍ କରିବେ ଏବଂ ମୋ ପାଖରେ ପୁରା ଅଲ୍ ଓଭର୍ ଓଡ଼ିଶା ପାଇଁ ଦେଶୀ ସିମେନ୍ ଆଭେଲେବୁଲ୍ ଅଛି। ପୁରା ଅଲ୍ ଓଭର୍ ଓଡ଼ିଶା ପାଇଁ ଦେଶୀ ସିମେନ୍ ଆଭେଲେବୁଲ୍ ଅଛି। ଆପଣମାନେ କଲ୍ କରନ୍ତୁ, ଗୀର ନିଅନ୍ତୁ, ସାହିୱାଲ ନିଅନ୍ତୁ, ଥାରପାରକର ନିଅନ୍ତୁ, ହରିୟାନା ନିଅନ୍ତୁ ଏବଂ ବିଶ୍ୱର ସବୁଠାରୁ ଉତ୍କୃଷ୍ଟ ଧରଣର ନନ୍ଦୀମାନଙ୍କର ସିମେନ୍ ପ୍ରିମିୟମ୍ ଅଛି, ପ୍ଲେନ୍ ଅଛି, ସିମେନ୍ ନିଅନ୍ତୁ। ଆପଣଙ୍କ ପାଖରେ ଯେଉଁ ଗାଈ ଅଛି ଆପଣ ତାକୁ ଗାଭିନ କରନ୍ତୁ। ତ ଏହାଦ୍ୱାରା କ'ଣ ହେବ, ଆମ ଦେଶକୁ ପୁଣି ଦେଶୀ ଗାଈ ଫେରି ଆସିବ, କିନ୍ତୁ ତାଙ୍କ ବ୍ଲଡ଼ରେ ଜର୍ସି ଏବଂ ବିଦେଶୀ ଗାଈଙ୍କର ବ୍ଲଡ଼ ଲାଇନ୍ ରହିବ, କିଛି ପରିମାଣରେ ରହିବ, କିନ୍ତୁ ଧୀରେ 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 ସେମାନେ ଦେଶୀକି କନଭର୍ଟ ହେଇଯିବେ। ତ ଏଠାରେ କ'ଣ ହେବ ନା ଭାରତୀୟମାନଙ୍କର ବିଜୟ ହେବ ଏବଂ ଆମେ ଯେଉଁ ଟ୍ରାକ୍ରୁ ହଟି ଯାଇଥିଲେ ପୁଣି ସେ ରାସ୍ତାକୁ ଆସିପାରିବା ଏବଂ ଭାରତୀୟ ଗୋବଂଶକୁ ଆମେ ପୁଣି ସୁଦୃଢ଼ କରିବା। ତ ଏଠାରେ ଆମର ମୁଖ୍ୟ କାରଣ ହେଉଛି ଆପଣମାନଙ୍କର ସହଯୋଗ ବିନା ମୁଁ କିଛି କରିପାରିବି ନାହିଁ। ଆପଣମାନେ ମୋତେ କଲ୍ କରାନ୍ତୁ, କଲ୍ କରିକି ସିମେନ୍ ଆପଣ ନିଅନ୍ତୁ, ଆପଣଙ୍କ ପାଖରେ ରଖନ୍ତୁ ଏବଂ ଆପଣଙ୍କ ଗାଈକି ଠିକ୍ ଟାଇମ୍ରେ ସିମେନ୍ ଲଗାନ୍ତୁ। ଏହାଦ୍ୱାରା କ'ଣ ହେବ ନା ଧୀରେ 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 ଆପଣଙ୍କ ପାଖକୁ ବି ଦେଶୀ ଗାଈ ଫେରିଆସିବ। ତ ଯେଉଁ ଗୋବଂଶ ଏବେ ନଷ୍ଟ ହେଇଗଲେଣି, ସେମାନଙ୍କୁ ପୁଣି ରିଟର୍ଣ୍ଣ ବ୍ୟାକ୍ କରାଯାଇପାରିବ। ତ ଏ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଉଛି ଆମ ଦେଶରେ ଯେଉଁ ଗୋ ସମ୍ପଦ ନଷ୍ଟ ହେଇଛନ୍ତି, ଯାହା ହେଇଯାଇଛି ହେଇଯାଇଛି, ଏବେଠାରୁ ଜର୍ସି ଏଚ୍ଏଫ୍କୁ ବୟକଟ୍ କରାଯାଉ, ପୁଣି ଦେଶୀ ଗାଈକି ଆମ ମାଟିକି ଫେରିଆଯାଉ। ତ ଏଠାରୁ ମୁଁ ଏଇ କଥା ଜଣାଇବାକୁ ଚାହୁଁଛି ଯେ ଆପଣମାନେ ଆପଣ ଗାଈ ଗୋଟେ ହିଟ୍ ନଷ୍ଟ ହେଇଯାଉ ପଛେ, 21 ଦିନରେ, ପ୍ରତି 21 ଦିନରେ ଗୋଟେ ଗାଈ ହିଟ୍ ହୁଏ, ଗରମକୁ ଆସେ, ନଷ୍ଟ ହେଇଯାଉ ପଛେ, ଆପଣଙ୍କ ଏବେ କୁହନ୍ତୁ, ଆପଣଙ୍କ ଯେଉଁ AI କର୍ମଚାରୀ ଅଛନ୍ତି ତାଙ୍କୁ କୁହନ୍ତୁ, ଭାଇ ଆମକୁ ଦେଶୀ ସିମେଣ୍ଟ ଲଗାନ୍ତୁ। ଯଦି ଦେଶୀ ସିମେଣ୍ଟ ନାହିଁ, କିଛି କଥା ନାହିଁ, ଆମେ ଆଉ ଆର 21 ଦିନକି ଯାଉ, କିମ୍ବା ଆପଣ ମୋ ପାଖକୁ କଲ୍ କରନ୍ତୁ, ଆପଣ ମୋଠୁ ସିମେଣ୍ଟ ନେଇକି ଆପଣ ଗାଈକି ଲଗେଇ ପାରିବେ। ବହୁତ କମ୍ପ୍ଲେନ୍ ଆସୁଛି, ବହୁତ ଇଏ ଆସୁଛି। କ'ଣ ହେଉଛି ନା ଯେଉଁ ଡାକ୍ତରମାନେ ସବୁ ଅଛନ୍ତି, ସେମାନେ କହୁଛନ୍ତି ଆମେ ଦେଶୀ ସିମେଣ୍ଟ ଲଗେଇଛୁ, କିନ୍ତୁ ଛୁଆ ଆସୁଛି ଜର୍ସି। ଏହାର ଅର୍ଥ ହେଉଛି ସେମାନେ ଡୁପ୍ଲିକେଟ୍ ସିମେଣ୍ଟ ଲଗେଇ ପାରନ୍ତି କିମ୍ବା ମିଛରେ ହଉ ଲଗେଇ ଦିଅନ୍ତି। ଆପଣ ଗୋଟେ ଭଲ ଇନଫର୍ମେସନ୍ ଦେଉଛି, ଯେଉଁ ଗାଈକି ଆପଣ ଯେଉଁ ସିମେଣ୍ଟ ଦେଉଛନ୍ତି, ସେଇ ଯେଉଁ ସିମେଣ୍ଟ ଷ୍ଟ୍ର ଦେହରେ ଆଜ୍ଞା ସବୁ ଡିଟେଲ୍ସ ଅଛି ଏଥିରେ। ଏ କେଉଁଠାର କେଉଁ ନନ୍ଦୀର ସିମେଣ୍ଟ, ଏ କେଉଁ କେଉଁ ବ୍ରିଡ଼ିଂ ସେଣ୍ଟରରୁ ଏଇଟା ଆସିଛି, ସବୁ ଡିଟେଲ୍ସ ଅଛି, ଆପଣଙ୍କୁ କେହି ଠକି ପାରିବେ ନାହିଁ। ତ ଆପଣମାନଙ୍କୁ ମୋର ଏଇ ନିବେଦନ, ଆପଣମାନେ ପୁଣି ଆମ ଭାରତକୁ ସୁଦୃଢ଼ କରିବା ପାଇଁ ମୋ ସହଯୋଗ କରନ୍ତୁ। ମୁଁ ନୁହେଁ, ଯେତେବେଳେ ଆମେ ହେଇଯିବା, ପୁଣି ସୁନାର ଭାରତ ଗଢ଼ି ଉଠିବ। ତ ମୋର ନମ୍ବରଟିକୁ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଉଛି। ମୋ ମୋବାଇଲ ନମ୍ବର ହେଉଛି 9778413523। ଆଉ ଥରେ କହିନେଉଛି, ମୋ ମୋବାଇଲ ନମ୍ବର ହେଉଛି 9778413523। ଏହି ନମ୍ବରରେ ଆପଣ କଲ୍ କରନ୍ତୁ ଏବଂ ଆପଣ ସିମେଣ୍ଟ ନିଅନ୍ତୁ ଏବଂ ଆପଣ ଗାଈକି ଗର୍ଭ କରାନ୍ତୁ ଏବଂ ଦେଶୀ ନସଲର ଗାଈ ପାଆନ୍ତୁ। କିନ୍ତୁ ସବୁଠାରୁ ମୁଖ୍ୟ କଥା ହେଉଛି କ'ଣ ନା ଆମ ରାଜ୍ୟରେ ଯେଉଁ ଚାରୋଟି ଦେଶୀ ବ୍ରିଡ଼ ଅଛନ୍ତି, ଗୋଟେ ହେଉଛି ବିଞ୍ଝାରପୁରୀ, ଘୁମୁସୁରୀ, ମୋଟୁ ଏବଂ ଆଉ ଗୋଟେ ହେଉଛି ଘୁମୁସୁରୀ। ଏଇ ଚାରୋଟି ବ୍ରିଡ଼ ଯେଉଁ ଅଛନ୍ତି, ସେମାନଙ୍କୁ କେବେ ହେଲେ ଆଡ଼ୁ ସାଡ଼ୁ ସିମେଣ୍ଟ ଦିଅନ୍ତୁନି। ତାଙ୍କୁ ଆପଣ ସିମେଣ୍ଟ ଦେଇପାରିବେ, ସାହିୱାଲ ଦେଇପାରିବେ, କିନ୍ତୁ ଏହା ହେଉଛି ପଲିସିର ଭୁଲ। କାହିଁକି ନା ଆମ ପାଖରେ ଯେଉଁ ଓଡ଼ିଶା ବ୍ରିଡ଼ ଅଛନ୍ତି, ଓଡ଼ିଶାର ଯେଉଁ ଚାରୋଟି ବ୍ରିଡ଼ ଅଛନ୍ତି, ଇଏ ହେଉଛନ୍ତି ସବୁଠାରୁ ଏମିତିକି ଗୀର ଏବଂ ସାହିୱାଲଠୁ ଶ୍ରେଷ୍ଠ। ଏ ଗୋ ସମ୍ପଦକୁ ଆପଣ ନଷ୍ଟ କରନ୍ତୁ ନାହିଁ। ମୁଁ ବର୍ତ୍ତମାନ ଲାଗିଛି ଆମର ଯେଉଁ ଓଡ଼ିଶାର ଚାରୋଟି ବ୍ରିଡ଼ର ସିମେଣ୍ଟ ଆଭେଲେବୁଲ୍ କରିବା ପାଇଁ ଏବଂ ଚେଷ୍ଟା କରୁଛି, ଚେଷ୍ଟାରେ ସଫଳ ହେବି ମଧ୍ୟ। କିନ୍ତୁ ଆପଣମାନେ HF ଜର୍ସିକୁ ଏଇ ଯେଉଁ ଗୀର, ସାହିୱାଲ, ଥାରପାରକର, କାଙ୍କରେଜ ଲଗାନ୍ତୁ, କିନ୍ତୁ ଆମର ଓଡ଼ିଶାର ଯେଉଁ ଚାରୋଟି ଦେଶୀ ଗାଈ ଅଛନ୍ତି, ସେମାନଙ୍କ ଦେହରେ କେବେ ହେଲେ ଗୀର, ସାହିୱାଲ, ଥାରପାରକର ଦିଅନ୍ତୁ ନାହିଁ। କାହିଁକି ନା ଆମର ଓଡ଼ିଶା ବ୍ରିଡ଼ ତ ଆମ ପାଇଁ ସୁନା, କାହିଁକି ଆମେ ତାକୁ ନଷ୍ଟ କରିବା? ଏବଂ ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆମର ଓଡ଼ିଶାର ବର୍ତ୍ତମାନ 6 ଲିଟର ଦେଲା ପର୍ଯ୍ୟନ୍ତ ବିଞ୍ଝାରପୁରୀ ଗାଈ ଅଛନ୍ତି। ସେମାନଙ୍କର ଯେଉଁ ଗାଈର ଯେଉଁ କ୍ଷୀର, ଯେଉଁ ଗାଈ ଦିନକୁ 14 କିଲୋମିଟର, 15 କିଲୋମିଟର ଚରୁଛି, ବୁଲିକି ଘୁମିକି ଚରୁଛି, ତାର କ୍ଷୀର ଆଜ୍ଞା ବିଶ୍ୱର କୌଣସି ଆମ ଭାରତ ଯେଉଁ ଗୁଜୁରାଟର ଗୀର ଗାଈ ବି ଟକ୍କର ଦେଇପାରିବନି ସେ କ୍ଷୀରକୁ। କାହିଁକି ନା ଇଏ ହେଉଛି ଆମ ଓଡ଼ିଶା ମାଟିର ଏକ ଉତ୍କୃଷ୍ଟ ଧରଣର ବ୍ରିଡ଼, ତା ନାଁ ହେଉଛି ବିଞ୍ଝାରପୁରୀ। ତ ଆପଣମାନଙ୍କୁ ଏଇ ନିବେଦନ, ଆପଣମାନେ ଓଡ଼ିଶାର ଯେଉଁ ଚାରୋଟି ବ୍ରିଡ଼ ଅଛନ୍ତି ତାଙ୍କୁ କେବେ ହେଲେ ଗୀର, ସାହିୱାଲ, ଥାରପାରକର ଏବଂ ହରିୟାଣା କି ଯେକୌଣସି ସିମେନ୍ ଦିଅନ୍ତୁ ନାହିଁ। କେବଳ ତାଙ୍କୁ ଯେଉଁ ନସଲର, ଯେଉଁ ଜାତିର ଗାଈ, ସେଇ ଗାଈର ଇଞ୍ଜେକ୍ସନ୍ ଦିଅନ୍ତୁ କିମ୍ବା ନନ୍ଦୀ ରଖନ୍ତୁ। ଏହା ହେଉଛି ସବୁଠାରୁ ଶ୍ରେଷ୍ଠ ହେବ। ତ ମୋର କଥାଟି ଆପଣ ବୁଝିପାରିଲେ। ଆପଣ ଓଡ଼ିଶାକୁ, ଓଡ଼ିଶାର ଚାରୋଟି ବ୍ରିଡ଼୍ କାମ କରନ୍ତୁ ଏବଂ ଅନ୍ୟ ଯେଉଁ ଜର୍ସି HF ରହିଲା, ସେମାନଙ୍କୁ ଗୀର ସିମେନ୍ ଦିଅନ୍ତୁ, ଥାରପାରକର ସିମେନ୍ ଦିଅନ୍ତୁ, କିନ୍ତୁ ଓଡ଼ିଶା ବ୍ରିଡ଼୍ କି ଏସବୁ କରନ୍ତୁ ନାହିଁ। କାହିଁକିନା ଆମ ଓଡ଼ିଶାର ଯେଉଁ ବ୍ରିଡ଼୍, ସେମାନେ ବର୍ତ୍ତମାନ ସୁନା, 24 କ୍ୟାରେଟ୍ ସୁନା। ସେମାନଙ୍କୁ ନଷ୍ଟ କରନ୍ତୁ। ଧୀରେ ଧୀରେ ନଷ୍ଟ ହେଇଗଲେଣି। ଏବେ ଯେଉଁ ବୁଲୁଛନ୍ତି ଗାଁ ଗହଳିରେ, ଯେଉଁ ଗାଈ ସବୁ ବୁଲୁଛନ୍ତି, ଯେଉଁ ଷଣ୍ଢ ସବୁ, ଜର୍ସି ଷଣ୍ଢ, ସେମାନେ ସବୁ ଆମ ଗାଈକି ନଷ୍ଟ କରିସାରିଲେଣି। ତ ଆପଣମାନେ ଏ ଦିଗରେ ଟିକେ ବହୁତ ଧ୍ୟାନ ନିଅନ୍ତୁ। ତ ଜର୍ସି ଏବଂ ଯେଉଁ ସିମେନ୍ ଆଉ ଦିଅନ୍ତୁ ନାହିଁ। ଦେଶୀ ସିମେନ୍ ନେବା ପାଇଁ ମୋ ନମ୍ବରକୁ ଫୋନ୍ କରନ୍ତୁ। ଏବଂ ଏଇ ଯେଉଁ ବିଶ୍ୱ ଗୋମାତା ସୁରକ୍ଷା ଏବଂ ସ୍ୱଚ୍ଛ ସବୁଜ ପରିବେଶ ସଂଘ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯେକୌଣସି ପ୍ରଶ୍ନ ଆସୁଛି ଆପଣ କମେଣ୍ଟ କରନ୍ତୁ। ତ ମୁଁ ଏଠାରୁ ବିଦାୟ ନେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ଗୋମାତା, ଜୟ ଜଗନ୍ନାଥ।